ରାକ୍ଷୀ ଦୋକାନରେ ତ ପହଞ୍ଚିଗଲି, ହେଲେ କ'ଣ ହେବ, ଏଠି ଏତେ ସାରା ସୁନ୍ଦର ସୁନ୍ଦର ରାକ୍ଷୀ ଦେଖିକି ମୁଁ ପୁରାପୁରି କନଫ୍ୟୁଜ୍, କେଉଁଟା ନେବି ଆଉ କେଉଁଟା ନେବିନି। ସବୁ ହିଁ ମୋତେ ଭଲ ଲାଗୁଛି। କ'ଣ କରିବା, ଏଇଥିରୁ ହିଁ ବାଛିକି ନେବା ଆଉ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପାୟଲ, ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଏକ ନ୍ୟୁ ବ୍ଲଗ୍। ତ ଆପଣମାନେ ଜାଣିଥିବେ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ତ ମୁଁ ଆଜି ଯାଉଛି ଆମ ଘରକୁ। 3-4 ମାସ ପରେ ଫାଇନାଲି ମୁଁ ଯାଉଛି ଘରକୁ। ତ ମୁଁ ବହୁତ ହି ଖୁସି ଅଛି। ତ ମୋ ସହିତ କଣ୍ଟିନ୍ୟୁ ହେଇକି ଥାଆନ୍ତୁ। ଆମେ ଘରକୁ ଯିବା, କେତେ କ'ଣ ଭଲ ଖାଇବା ଖାଇବା ଆଉ କୁଆଡ଼େ ସବୁ ବୁଲିବାକୁ ଯିବା, ବହୁତ ମସ୍ତି କରିବା।
ଫ୍ରେଣ୍ଡ, ମୋ ହାତରେ ଅଛି ଆପ୍ଲିକେସନ୍ ଆଉ ମାଉସୀଙ୍କୁ ମୁଁ ଆପ୍ଲିକେସନ୍ ଦେଇ ରେକର୍ଡ଼ରେ ମେନସନ୍ କରି ଫାଇନାଲି ମୁଁ ଯିବି ଘରକୁ। ବିନି ମୋତେ ଆସିଛି ଛାଡ଼ିବା ପାଇଁ। ଫାଇନାଲି ଲେଖା ଲେଖି ସବୁ ସରିଗଲା। ବାଏ ବାଏ ହଷ୍ଟେଲ, ପୁଣି ଦେଖାହେବ ଛୁଟି ପରେ। ମୁଁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ବସ୍ରେ ବସିଯାଇଛି ଡୋର୍ ସିଟ୍ରେ। ତ ବାଟ ସାରା ବହୁତ ହି ଏନ୍ଜୟ କରି କରି ଯାଉଛି। ଏଇଟା ଆମର କାଠଯୋଡ଼ି ବ୍ରିଜ୍, ନଈ ବଢ଼ି ବି ଆସିଯାଇଛି, ବହୁତ ସୁନ୍ଦର ଭିଉ ଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ବାଟ ସାରା ଏମିତି ମଜା ନେଇ ନେଇ ଘରକୁ ଯିବା। ଫାଇନାଲି ମୁଁ ଆସି ପହଞ୍ଚିଗଲି ଆମ ଘର ପାଖାପାଖି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଆମ ଦୋକାନ। ତ କିଛି ବାଟ ଆସିସାରିଲା ପରେ ଦେଖନ୍ତୁ, ମୋ ମା ଏଠି କରିଛି ପୂଜା। ତ ଚାଲନ୍ତୁ ଫ୍ରେଣ୍ଡ, ଜଲ୍ଦି ଯିବା ଘର ଭିତରକୁ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଫାଇନାଲି ଏଇଟା ଆମ ଘର।
ଫାଇନାଲି ଫ୍ରେଣ୍ଡ, ମୁଁ ଆସି ପହଞ୍ଚିଗଲି ଘରେ। ଏଇ ମୋ ମା। ମା ମୋତେ ଦେଖିକି ହେଇଗଲା ଖୁସି ଆଉ ଟିକେ ବି ଦୁଃଖ, କାରଣ ମୁଁ ଆସି ବେଶୀ ଚବର ଚବର। ତ ଫାଇନାଲି ଫ୍ରେଣ୍ଡ, ମୁଁ ଆସି ଘରେ ପହଞ୍ଚିଗଲି। ତ ହଷ୍ଟେଲରୁ କିଛି ଖାଇକି ଆସିଲାଣି, ତ ଲାଗିଲାଣି ମୋତେ ଜୋରେ ଭୋକ। ତ ଚାଲନ୍ତୁ, ମା ଆଜି କ'ଣ ସବୁ ରୋଷେଇ କରିଛି, ଚାଲନ୍ତୁ ଖାଇବା। ମୋ ମା ଦେଖିକି ମୋତେ ଟିକେ ହେଇଗଲା ଖୁସି। ତ ମନେ ମନେ ଭାବୁଥିବ, ଏଇଟା ଆସିଲାଣି, ବହୁତ ଗପିବ, ବହୁତ ସାରା ଜିନିଷ ଖାଲି ମାଗିବ ଖାଇବା ପାଇଁ। ତ ଚାଲନ୍ତୁ, ଆଜି କ'ଣ କ'ଣ ସବୁ ହେଇଛି ଆମ ଘରେ ଟିକେ ଦେଖିଦେବା। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଯିବା ଆମ କିଚେନକୁ। ତ ମା ପାଖାପାଖି ଅଧାରୁ ରୋଷେଇ ସାରି ସାରିଲାଣି। ଏଠି ଭଜା କରିଛି ଆଉ ମୋ ପାଇଁ ସ୍ପେଶାଲ କରିଛି ଆଳୁ ସିଝାକୁ ପିଆଜ ଭଜା, ଆଉ ଏଠି ଡାଲମା ବି ହେଇଯାଇଛି, କିନ୍ତୁ ଭାତ ରୋଷେଇ ହେଇନି, ବାକି ଖାଲି ଭାତ ରୋଷେଇ ହେବ। ତ ଟାଇମ୍ ଏବେ ମାତ୍ର 10ଟା ହେଇଛି, ସେଥିପାଇଁ ମମି ଆଜି ଗରମ ଭାତ ରୋଷେଇ କରିନି। ତ ଚାଲନ୍ତୁ ଫ୍ରେଣ୍ଡ, ହଷ୍ଟେଲରେ ରହିକି ତ ପଖାଳ ଖାଇବା ଯେମିତି ପୁରା ଭୁଲି ହିଁ ଯାଇଛେ, ମିଳେ ନାହିଁ, ଆଉ ହାତରେ ବନେଇଲେ ବି ସେଇଟା ଟେଷ୍ଟ ନଥାଏ। ତ ଆଜି ଯେହେତୁ ଘରେ ଆସିଛେ, ମୋ ଫେଭରେଟ୍ ଆଳୁ ଭର୍ତ୍ତା ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ଗୋଟେ ପଖାଳଟେ ଖାଇବା। ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲି ମୁଁ ଡ୍ରେସ୍ ପତ୍ର ଚେଞ୍ଜ କରିକି ହେଇସାରିଲାଣି ଫ୍ରେଶ୍, ଘରକୁ ଆସିଯାଇଛି। ତ ଦେଖନ୍ତୁ, ଇଏ ମୋର ଭିକାରୀ ଲୁକ୍ ଆଉ ଇଏ ହେଉଛି ମୋ ଭିକାରୀ ଭାଇ। ତ ଚାଲନ୍ତୁ ଫ୍ରେଣ୍ଡ, ଏ ଭିକାରୀ ଲୁକ୍ରେ ଖାଇବା ଖାଇଦେବ। ଦେଖନ୍ତୁ ଫ୍ରେଣ୍ଡ, ଏଠି ମାର ମୋର ବସିଗଲୁ ଖାଇବା ପାଇଁ। ପଖାଳ ଭାତ, ଆଳୁ ଭର୍ତ୍ତା, ଭଜା, ମିକ୍ସଚର ଚଟଣି, କାକୁଡ଼ି ଆଉ ଡାଲମା। ମାର ମୋର ଏବେ ଖାଇବୁ। ଚାଲନ୍ତୁ ଫ୍ରେଣ୍ଡ, ଖାଇବା। ଚାଲନ୍ତୁ ଫ୍ରେଣ୍ଡ, ଖରାବେଳର ଖାଇବା ଏବେ କମ୍ପ୍ଲିଟ୍ ହେଇସାରିଛି। ତ ଚାଲନ୍ତୁ, ଆମେ ଏବେ ଖାଇବା ଲଞ୍ଚ। ଦେଖନ୍ତୁ ଫ୍ରେଣ୍ଡ, ମା ଆଉ ପୁଅ ଏଠି ଅଲରେଡ଼ି ବସିକି ଖାଉଛନ୍ତି। ଆଜିର ଆମର ଆଇଟମ୍ ଡାଲି, ଭଜା, ଆଳୁ ଭର୍ତ୍ତା ଆଉ ଶାଗ ଭଜା, ସଜନା ଶାଗ ଭଜା। ଆଜି ସବୁ ହିଁ ମୋ ପସନ୍ଦର ହେଇଛି, କାରଣ ସବୁବେଳେ ହଷ୍ଟେଲରେ ତେଲ ମସଲା ଖାଇକି ଆଉ ଇଚ୍ଛା ନାହିଁ ଖାଇବା ପାଇଁ। ସେଥିପାଇଁ ପୁରା ଓଡ଼ିଆ ଘରୋଇ ଖାଇବା ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ଖାଇବା।
ଖାଇବା ପିଇବା ସରିଲା ପରେ ଶୋଇକି ଉଠିକି ସନ୍ଧ୍ୟାବେଳକୁ ଆମେ ବାହାରିଗଲୁ ବଜାର। ବାପାଙ୍କର ମୋର ବଜାର ଯାଇଛୁ, କେତେ କ'ଣ କିଣାକିଣି କରିକି ସବୁ ଆସିବୁ। ଫାଷ୍ଟ ଆମେ ଯିବା ବହି ଦୋକାନ, କିଛି ବହି ଫହି କିଣାକିଣି କରିଦେବା, ତାପରେ ଯିବା ନେକ୍ସଟ ରାକ୍ଷୀ କିଣି। ଏଇଠି ବହି କିଣାକିଣି ସରିଯାଇଛି, ତ ଆମେ ନେକ୍ସଟ ଯାଉଛୁ ରାକ୍ଷୀ ଦୋକାନ। ଆପଣମାନେ ଦେଖିପାରୁଥିବେ ଇଭିନିଂ ଭ୍ୟୁ ଆମ ନିଆଳି ମାର୍କେଟର, କେତେ ସୁନ୍ଦର ଭ୍ୟୁ ହେଇଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା ରାକ୍ଷୀ ଦୋକାନ। ଫାଇନାଲି ଆମେ ଆସି ରାକ୍ଷୀ ଦୋକାନରେ ପହଞ୍ଚିଗଲେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ରାକ୍ଷୀ ଏଠି ଅଛି। ଜଲ୍ଦି ଜଲ୍ଦି ରାକ୍ଷୀ କିଣିକି ଯିବା ଘରକୁ। ରାକ୍ଷୀ ଦୋକାନରେ ତ ପହଞ୍ଚିଗଲି, ହେଲେ କ'ଣ ହେବ, ଏଠି ଏତେ ସାରା ସୁନ୍ଦର ସୁନ୍ଦର ରାକ୍ଷୀ ଦେଖିକି ମୁଁ ପୁରାପୁରି କନଫ୍ୟୁଜ୍, କେଉଁଟା ନେବି ଆଉ କେଉଁଟା ନେବିନି, ସବୁ ହିଁ ମୋତେ ଭଲ ଲାଗୁଛି। କ'ଣ କରିବା, ଏଇଥିରୁ ହିଁ ବାଛିକି ନେବା। ଆଉ ତ କିଣାକିଣି କରିକି ଆସିଲା ପରେ ଦେଖିଲା ବେଳକୁ ମା ଏଠି ଡିନର ପ୍ରିପାରେସନ୍ କରିସାରିଲାଣି। ଦେଖନ୍ତୁ ଫ୍ରେଣ୍ଡ, କେଡ଼େ ସୁନ୍ଦର ରୁଟି କରୁଛି ମୋ ମା। ଆଉ ରୁଟି ଆଉ ହେଇଛି ସନ୍ତୁଳା। ତ ଆଜି ରାତିର ଡିନର୍ ହେଉଛି ରୁଟି ସନ୍ତୁଳା। ତ ଚାଲନ୍ତୁ ଫ୍ରେଣ୍ଡ, ଜଲ୍ଦି ଫ୍ରେଶ୍ ହେଇଯାଇକି ଡିନର୍ କରିବା।
ତ ଫ୍ରେଣ୍ଡ, ଆମର ସବୁ କିଣାକିଣି ଫାଇନାଲି ସରିଯାଇଛି। ତ ଆମେ ପଳେଇ ଆସିଛୁ ଘରକୁ। କିନ୍ତୁ ଗୋଟେ ଦୁଃଖର କଥା, ଆମେ ଆଜି ଯାଇଥାନ୍ତୁ ଡ୍ରେସ୍ କିଣିବା ପାଇଁ, କିନ୍ତୁ ଯେହେତୁ ବର୍ଷା ହେଲା ତ ଆମକୁ ଘରକୁ ଆସିବାକୁ ପଡ଼ିଲା। ତ କିଛି କଥା ନାହିଁ, ଆମେ କାଲି ଯିବା ଡ୍ରେସ୍ କିଣିବା ପାଇଁ। ତ ଫ୍ରେଣ୍ଡ, ସକାଳରୁ ଆସିକି ସନ୍ଧ୍ୟା ହେଇଗଲା। ଦିନ ଭିତରେ ମୁଁ ଆଜି କ'ଣ ସବୁ କଲି ଆପଣମାନଙ୍କ ସହିତ ସେୟାର କଲି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଛୋଟିଆ ଲାଇକ୍ କରିଦେବେ, ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିକି ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏମିତି ଭଲରେ ଥାଆନ୍ତୁ, ମୋ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ ଆଉ ମୋତେ ଆଶୀର୍ବାଦ କରିଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।